ସଦରର ପୂର୍ବତନ ବିଧାୟକ ସ୍ୱରୂପ ଦାସ ମହୋଦୟ, ରେମୁଣାର ପୂର୍ବତନ ବିଧାୟକ ସୁଧାଂଶୁ ପରିଡ଼ା ମହୋଦୟ, ଦଳର ସମସ୍ତ ବରିଷ୍ଠ ନେତୃତ୍ୱ, ମା ମାନେ, ଯୁବକ ବନ୍ଧୁମାନେ, ସାମ୍ବାଦିକ ବନ୍ଧୁଗଣ, ବ୍ୟବସାୟୀ ବନ୍ଧୁଗଣ ଏବଂ ମୋ ସାମ୍ନାରେ ଉପସ୍ଥିତ ସମସ୍ତ ଜନସାଧାରଣ ବାଲେଶ୍ୱରବାସୀଙ୍କୁ ମୁଁ ନମସ୍କାର କରୁଛି ଏବଂ ମୋର ବକ୍ତବ୍ୟ ଗୋଟିଏ କଥାରୁ ମୁଁ ଆରମ୍ଭ କରୁଛି ଯେ ଏଇଠି ଚର୍ଚ୍ଚା ଚାଲିଥିଲା ବିଜେପି ସରକାରର ଆଇନ ମନ୍ତ୍ରୀ, ସ୍ୱାସ୍ଥ୍ୟ ମନ୍ତ୍ରୀ, ଶିକ୍ଷା ମନ୍ତ୍ରୀ, କଲଚର ମନ୍ତ୍ରୀଙ୍କ ବିଷୟରେ। ଏମାନଙ୍କର କୌଣସି ଉଦ୍ଦେଶ୍ୟ ନାହିଁ ଏ ରାଜ୍ୟକୁ ତାର ଚରମ ଶୀର୍ଷରେ ପହଞ୍ଚେଇବା ପାଇଁ, ତେଣୁ ତାଙ୍କ ଉପରେ ଆଲୋଚନା କରିବାଟା ସମ୍ପୂର୍ଣ୍ଣ ବ୍ୟର୍ଥ। କିନ୍ତୁ ମୁଁ ବିଜେପିର ଜଣେ ନେତାଙ୍କର କଥାରୁ, ବାଣୀରୁ ମୋ କଥାକୁ ଆରମ୍ଭ କରିବି। ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ କହିଥିଲେ, "छोटे मन से कोई बड़ा नहीं होता, छोटे मन से कोई बड़ा नहीं होता।" ଭଉଣୀମାନେ ବୁଝୁଛନ୍ତି ନା? छोटे मन से कोई बड़ा नहीं होता, टूटे मन से कोई खड़ा नहीं होता। ଯାହାର ଛୋଟ ମନ ସେ କେବେ ବି ବଡ ହେଇପାରିବ ନାହିଁ, ଆଉ ଯାହାର ମନ ଭାଙ୍ଗି ଯାଇଛି ସେ କେବେ ବି ଠିଆ ହେଇପାରିବନି। ଆଜି ଭାରତୀୟ ଜନତା ପାର୍ଟିର ସେଇ ଅବସ୍ଥା। କଣ ଇଭିଏମ ମେସିନରେ କରିଛନ୍ତି ଆପଣମାନେ ଜାଣିଛନ୍ତି। ଆପଣମାନେ ବୁଥ ଜଗିଥିଲେ, ଆପଣମାନେ କାଉଣ୍ଟିଂ କେନ୍ଦ୍ର ଜଗିଥିଲେ, ଆପଣମାନେ ଜାଣିଛନ୍ତି ଭାରତୀୟ ଜନତା ପାର୍ଟି କଣ କାଣ୍ଡ କରିକି ଏ ନିର୍ବାଚନ ଜିତିଛି। ତା ଭିତରକୁ ମୁଁ ଯିବି ନାହିଁ। ନିର୍ବାଚନ ସରିବା ପାଖେ ପାଖି ବର୍ଷେ ହେଲାଣି, କିନ୍ତୁ ତାଙ୍କ ନିଜ ଅପାରଗତାର ପରିଚୟ ସେମାନେ ପ୍ରତ୍ୟେକ ଦିନ ଆମ ଆଖି ଆଗରେ ଦଉଛନ୍ତି। ଲୋକଙ୍କ ପାଖକୁ ଯିବା ପାଇଁ କି ଭାରତୀୟ ଜନତା ପାର୍ଟିର ନେତା, ମନ୍ତ୍ରୀ, ସାଂସଦ ମାନଙ୍କର ସତ୍ସାହସ ନାହିଁ, ସତ୍ସାହସ ନାହିଁ। ଅଥଚ ନିର୍ବାଚନ ପରେ ହାରିବା ସତ୍ତ୍ୱେ ଟୁକୁନା ଭାଇ, ମୋ ଦଳର ସମସ୍ତ ନେତୃବୃନ୍ଦ ପ୍ରତ୍ୟେକ କଥାରେ ବାଲେଶ୍ୱରବାସୀଙ୍କ ସାଙ୍ଗେ ଅଛୁ ଏବଂ ନବୀନ ବାବୁ ଓଡ଼ିଶାବାସୀଙ୍କ ସାଙ୍ଗେ ଅଛନ୍ତି। ଏ କଥା ଆପଣମାନେ ପ୍ରତି ମୁହୂର୍ତ୍ତରେ ଦେଖୁଛନ୍ତି। ଯଦି ନିର୍ବାଚନ ଜିତିଥିଲ, ତାହେଲେ କଣ ପାଇଁ ଲୋକଙ୍କ ଭିତରକୁ ଯିବା ପାଇଁ ଡରୁଛ? ଯଦି ଚାଷୀ ଆତ୍ମହତ୍ୟା କଲା, ତମେ ଚାଷୀଙ୍କ ପାଖକୁ ଯାଇପାରୁନାହ। ଯଦି ମହିଳା ନିର୍ଯାତନା ହଉଛି, ସେ ମହିଳାକୁ ଯାଇକି ସାନ୍ତ୍ୱନା ପଦେ ବି ଦେଇପାରୁନାହ। ତାହେଲେ ଇଏ ସରକାର କୋଉଥିପାଇଁ ଆଉ କୋଉ ଉପାୟରେ ତମେ ସରକାରକୁ ଆସିଛ, ଏଇଟା ସ୍ପଷ୍ଟ ହଉଛି। ବନ୍ଧୁଗଣ, ଯୋଉ ସରକାର କିଛି କରିପାରୁନି, ବର୍ଷେ ଭିତରେ ଭାରତୀୟ ଜନତା ପାର୍ଟି ଅନୁଭବ କଲାଣି ଯେ ଆମର ଚେର ଲାଗି ପାରୁନି। ମୋଦି ସେନା ଗଛ ପଠେଇ ଦେଲେ ଦିଲ୍ଲୀରୁ ଓଡ଼ିଶାରେ ଲଗେଇବା ପାଇଁ, କିନ୍ତୁ ମାଟିରେ ସିନା ଚେର ପଶିଲେ ସେ ଗଛ ଦାନା ଧରିବ, ସେଥିରେ ଫୁଲ ଫୁଟିବ, ଆଉ ସେ ଗଛ ଚେର ଲାଗୁନାହିଁ। ତେଣୁ ଯଦି ଚେର ଲାଗୁନାହିଁ, କଣ କରିବା ନା ଓଡ଼ିଶାରେ ଯୋଉ ମହାଦ୍ରୁମ ଅଛି, ଯୋଉ ବିଜୁ ଜନତା ଦଳ ଅଛି, 4.5 କୋଟି ଓଡ଼ିଆଙ୍କ ହୃଦୟରେ ବସିଛି, ଯୋଉ ବିଜୁ ବାବୁଙ୍କୁ ଓଡ଼ିଶାବାସୀ ପ୍ରତ୍ୟେକ ଦିନ ଜପ କରୁଛନ୍ତି, ସେଇ ମହାଦ୍ରୁମର ଚେର କାଟିବା। ଆମର ତ ଚେର ଲାଗି ପାରୁନାହିଁ, ବିଜୁ ଜନତା ଦଳର ଚେର କାଟିବା। କେମିତି କାଟିବା ନା ତାଙ୍କ ନୀତି ଆଦର୍ଶ, ତାଙ୍କର ଅସ୍ମିତା, ବିଜୁ ବାବୁ ଏସା ବିଜୁ ବାବୁ ତେସା କହୁଛନ୍ତି ବିଜେଡି ବାଲା। ତେଣୁ ଆମେ ବିଜୁ ବାବୁଙ୍କୁ ଯଦି ଛୋଟ ଦେଖେଇଦବା, ତାହେଲେ ଆମେ ଆହୁରି ବଡ ଦିଶିବା। ଏଭଳି ହୀନ ଚକ୍ରାନ୍ତ ଯୋଉ ଦଳ କରେ, ଆପଣମାନେ ଜାଣନ୍ତୁ, ସେ ଦଳ ବୁଡିବାକୁ ବେଶୀ ଦିନ ନଥାଏ। ଯିଏ ନିଜକୁ ବଡ ନ କରିକି ଅନ୍ୟକୁ ଛୋଟ ଦେଖାଉଛି, ତା ହୃଦୟ କେତେ ଛୋଟ ଥିବ, ତା ମନ କେତେ ଛୋଟ ଥିବ। ଏବଂ ତାଙ୍କରି ନେତାର ବାଣୀ, ଅଟଲଜୀଙ୍କ ବାଣୀ ମୋର ଆଜି ମନେ ପଡୁଛି, "छोटे मन से कोई बड़ा नहीं होता।" ଆଜି ଏ ମଞ୍ଚରୁ ମୁଁ ବିଜେପି ବାଲାଙ୍କୁ ଆହ୍ୱାନ କରୁଛି, ତମ ନେତାଙ୍କ କଥା ମନେ ପକାଅ। ଅଟଲଜୀ ତମକୁ ହିଁ କହିଥିଲେ, "छोटे मन से कोई बड़ा नहीं होता।" ଆରେ ତମେ କାହାକୁ ପଥର ମାରୁଛ? ବିଜୁ ବାବୁଙ୍କୁ ପଥର ମାରୁଛ, ଯୋଉ ବିଜୁ ବାବୁଙ୍କୁ ତାଙ୍କ ପ୍ରସଙ୍ଗରେ ତମେ କେବେ ବି ପଡିବନି। ସେ ଯୁଗରେ ସେଇ ଓଡ଼ିଶାର ପରିକଳ୍ପନା କରିଥିଲେ। 50-70 ବର୍ଷ ପରେ ବି।
ବିକାଶର ସେଇ ଆକାଶଚୁମ୍ବୀ ସ୍ତରକୁ ପହଞ୍ଚେଇ ପାରିବ ନାହିଁ। କୋଉ ବିଜୁ ବାବୁଙ୍କୁ ତମେ ଛୋଟ ଦେଖେଇବାକୁ ଚାହୁଁଛ? ଯୋଉ ବିଜୁ ବାବୁ ଏ ଦେଶର 73rd ଆଉ 74th amendment, ଯୋଉଥିରେ ମହିଳା ମାନଙ୍କୁ ପଞ୍ଚାୟତ ରାଜରେ ସ୍ଥାନ ଦିଆହେଇଥିଲା, ମହିଳା ମାନଙ୍କୁ ସଶକ୍ତ କରିବା ପାଇଁ ସ୍ଥାନ ଦିଆହେଇଥିଲା, ତାର ବହୁତ ପୂର୍ବରୁ, ଭଉଣୀମାନେ ଏଠି ଏତେ ସଂଖ୍ୟାରେ ଅଛନ୍ତି, ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ବହୁତ ପୂର୍ବରୁ ଆଜି ଯୋଉ ଆପଣମାନେ ଏତେ ସଂଖ୍ୟାରେ ଏଠିକି ଆସିଛନ୍ତି, କାହା ସାହସରେ? କେବଳ ବିଜୁ ବାବୁଙ୍କ ସାହସରେ। 73ତମ, 74ତମ ଆମେଣ୍ଡମେଣ୍ଟ ଇଏ କହିଲା ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନରେ ମହିଳା ମାନେ ରାଜନୀତିରେ ତୃଣମୂଳ ସ୍ତରରେ ନିର୍ଣ୍ଣାୟକ ଭୂମିକା ନେବେ, ତା ପାଇଁ 33% ରିଜର୍ଭେସନ ହବ। ଇଏ ଦେଶରେ ହବାର ବହୁତ ଆଗରୁ, ବହୁତ ଆଗରୁ ବିଜୁ ବାବୁ ୟାର ପରିକଳ୍ପନା କରିକି ଓଡ଼ିଶା ପଞ୍ଚାୟତି ରାଜ ଆମେଣ୍ଡମେଣ୍ଟ ଆକ୍ଟ ଆଣିଥିଲେ, ଯୋଉଥିରେ ମହିଳା ମାନଙ୍କୁ 33% ଦିଆଗଲା। ଆଗ ବିଜୁ ବାବୁ ଦେଲେ, ତାପରେ ଦେଶ ଦେଲା। ତେଣୁ ଦେଶର ଆଗରେ କିଏ ଥିଲା? କିଏ ଥିଲା ଦେଶର ଆଗରେ? ବିଜୁ ବାବୁ ଥିଲେ। ତମେ ସେଇ ବିଜୁ ବାବୁଙ୍କୁ ଛୋଟ କରିବାକୁ ଚାହୁଁଛ, ତାଙ୍କୁ ନ୍ୟୁନ ଦେଖେଇବାକୁ ଚାହୁଁଛ? ଆଜି ଓଡ଼ିଶାର ବିକାଶର ଯେକୌଣସି ପ୍ରତୀକ